ଜାପାନରେ ରଜ କ'ଣ କେମିତି କଟିଲା, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ସୁନ୍ଦର ମିନି ବ୍ଲଗ୍କୁ। ଆଣ୍ଡ ସାଙ୍ଗମାନେ, ଆଜି ହେଉଛି ରଜ, ତ ମୋ ତରଫରୁ, ମୋ ଫ୍ୟାମିଲି ସମସ୍ତଙ୍କ ତରଫରୁ ଆ ଭେରି ହ୍ୟାପି ରଜ। ତ ସକାଳୁ ଉଠି ଗାଧୋଇ ପାଧେଇକି ମାଙ୍କର ଦର୍ଶନ କରିସାରିଲା ପରେ ଏଠି ମୁଁ ସିଧା ଆସିଲି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ମୁଁ ଆଜି ବନଉଛି ସୁଜି ଉପମା। ତ ଏଠି ବେଶୀ କ୍ୱାଣ୍ଟିଟିରେ ଏଥିପାଇଁ ବନଉଛି କି ମୋ ଟିମେଟ୍ସ ବି କହିଲେ କି ସେମାନେ ବି ବ୍ରେକଫାଷ୍ଟ କରିନାହାନ୍ତି, ତ ସମସ୍ତଙ୍କ ପାଇଁ ସାଙ୍ଗରେ ମିଶିକି ବନେଇଲି। ଆଉ ବ୍ରେକଫାଷ୍ଟ ସାରିକି ମୁଁ ସିଧା ପଳେଇ ଆସିଲି ସଜ ହେବା ପାଇଁ। ଅଫକୋର୍ସ ରଜ ମାନେ ସଜବାଜ ତ ନିହାତି ଦରକାର। ଆଣ୍ଡ ମୁଁ ଏଠି ନୂଆ ଡ୍ରେସ୍ ମୋର ପିନ୍ଧିନି, ଏଠି ମାମୁଁ ଦେଇଥିବା ଡ୍ରେସ୍ ପିନ୍ଧିଥିନି। ତ ମାମୁଁ ଘର ଏଥର ଓଡ଼ିଶା ଯାଇଥିଲି, ଯେଉଁ ଡ୍ରେସ୍ଟା ଦେଇଥିଲେ ମୁଁ କେବଳ ଥରେ ହିଁ ପିନ୍ଧିନି, ତ ତାଙ୍କ ମନେ ରଖିବା ପାଇଁ ମୁଁ ଆଗେନ୍ ସେଇ ଡ୍ରେସ୍ ପିନ୍ଧିଦେଲି, ତ ତାଙ୍କୁ ବି ଭଲ ଲାଗିବ। ଆଉ ଏଠି ରେଡ଼ି ହେଇକି ମୁଁ ସିଧା ପଳେଇ ଆସିଲି ସୁପର ମାର୍କେଟ, କାହିଁକିନା ଆଜି ହେଉଛି ସଣ୍ଡେ ଆଉ ଆଜି ମୋର ସବୁ ମାର୍କେଟିଂ ହେବାର ଅଛି, କାହିଁକିନା ମୋତେ ଆଉ ଜମାରୁ ବି ଟାଇମ୍ ମିଳିବନି। ଏଠି ମୁଁ ଆଇସ୍କ୍ରିମ୍ର ଭେରାଇଟି ଦେଖୁଥିଲି, କାହିଁକିନା ଆଜି ହେଉଛି ରଜ। ରଜରେ କିଛି ସ୍ପେଶାଲ ନିଜକୁ ଫିଲ୍ କରିବା ପାଇଁ ମୋତେ ମିଠାର ଗୋଟେ ଆଇଟମ୍ ଦରକାର ଥିଲା। ଏଠି ମୁଁ ଆମ୍ବ ଖୋଜୁଥିଲି, ବଟ୍ ମୋତେ ଆମ୍ବ ହିଁ ମିଳିଲାନି। ମାନେ ସବୁ ପ୍ରକାର ଫଳ ଅଛି, ହେଲେ ଆମ୍ବ ହିଁ ନାହିଁ, ଯେଉଁଟା ଭାବିକି ମୋତେ ବହୁତ ଦୁଃଖ ବି ଲାଗୁଥିଲା। ଦେନ୍ କେବଳ ଆଇସ୍କ୍ରିମ୍ ନେଇକି ଆଣ୍ଡ କାଫି ସାରା ଗ୍ରୋସରୀ ନେଇକି ସିଧା ପଳେଇ ଆସିଲି ରୁମ୍କୁ। ତ ଆଜି ହେଉଛି ସଣ୍ଡେ, ତ ମିଳିମିଶିକି ସମସ୍ତେ ରୋଷେଇ କରୁଥିଲେ। ଏଠି ମୋତେ ଦିଆହେଇଥିଲା ଏଗ୍ ଗ୍ରେଭି ବନେଇବା ପାଇଁ। ସମସ୍ତେ ଗୋଟେ ଗୋଟେ ଆଇଟମ୍ ବନେଇଛନ୍ତି। ତ ଲଞ୍ଚରେ ଆମର ହେଇଥିଲା ଏଗ୍ ଗ୍ରେଭି, ତା ସାଙ୍ଗ ମଲାଇ ଚିକେନ୍, ଚିକେନ୍ 65, ତା ସାଙ୍ଗ ରାଇତା ଆଣ୍ଡ ସିମେଇ ବି ହେଇଥିଲା, ତା ସାଙ୍ଗକୁ ଚିକେନ୍ ବିରିୟାନୀ। ଆଉ ସବୁ ଆଇଟମ୍ ପୁରା ଏକ ନମ୍ବର ହେଇଥିଲା, ପୁରା ଜବରଦସ୍ତ ହେଇଥିଲା, ଖାଇକି ବହୁତ ମଜା ଆସିଗଲା। ତାପରେ ମୁଁ ରୁମ୍ ଫେରିକି ମାନେ ନୂଆ ଡ୍ରେସ୍ ପିନ୍ଧିଲି ମୋର, ଯେଉଁଟାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏଇଠି ମୁଁ ସଜବାଜ ଆଗେନ୍ ହେଲି, କାହିଁକିନା ମୋତେ ଫଟୋ ଆଣ୍ଡ ଭିଡ଼ିଓ ବଗେରା ବି ସୁଟ୍ କରିବାର ଥିଲା। ତ ଆଜି ମୁଁ ଫ୍ୟାମିଲିକୁ ବହୁତ ମିସ୍ କରୁଛି ସାଙ୍ଗମାନେ। ଘରେ ଥିଲେ ମମି ପୋଡ଼ ପିଠା କେତେ ପ୍ରକାର ସବୁ ଜିନିଷ କରିଥାନ୍ତା, ଇଭେନ୍ ମୁଁ ବି ମମିକି ହେଲ୍ପ କରିଥାନ୍ତି, ବଟ୍ ଏଥର କିଛି ବି ହେଇପାରିଲାନି। ବଟ୍ ଫିର୍ ବି ଆମ ଓଡ଼ିଶା ଯେମିତି ଗୋଟେ କଲଚର, ଗୋଟେ ଫେଷ୍ଟିଭାଲକୁ ମୁଁ ସେଲିବ୍ରେଟ୍ କରିବା ପାଇଁ ନିଜ କିଛିଟା ବି ହାଲକା ସା ବି ହଉନା କାହିଁକି, କୋଉଠି ନା କୋଉଠି ମୁଁ ସେଲିବ୍ରେଟ୍ କରୁଛି, ମୋତେ ବହୁତ ଖୁସି ବି ଲାଗିଲା। ଆଉ ଏଠି ଇଭିନିଂର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ପୁରା ଆକାଶ ବ୍ଲୁ ବ୍ଲୁ, ପୁରା ସୁନ୍ଦର ନଜାରା ଲାଗୁଥିଲା। ତାପରେ ମୁଁ ପଳେଇଥିଲି ଷ୍ଟେସନ, କାହିଁକିନା ମୋତେ ବନେଇବାର ଥିଲା ଟ୍ରେନ୍ ପାସ୍, କାହିଁକିନା କାଲି କତିରୁ ମୋତେ ଯିବାର ଅଛି ଅଫିସ୍। ତ ଯେଉଁ ଆଇସ୍କ୍ରିମ୍ ଆଣିଥିଲି ତାକୁ ଖୋଲିକି ଖାଇଲି। ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ବି ଲାଗୁଥିଲା ଆଣ୍ଡ ପ୍ୟାକେଜିଂ ୱାଇଜ୍ ବି ମସ୍ତ ଥିଲା। ଆଉ ରାତି ପାଇଁ ବନେଇଲି ମୋ ପାଇଁ ଭେଜ୍ ପୁଲାଉ। ଆଜିକା ଦିନ ମୋର ଏମିତି କିଛି କଟିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ରହୁଛି, ଜୟ ଜଗନ୍ନାଥ।